ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 third semester education honours। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଏଜୁକେସନ୍ ଅନର୍ସ କୋର୍ସ 7ର ସମ୍ପୂର୍ଣ୍ଣ ସିଲାବସ୍ର ତଥ୍ୟ ଏଠାରେ ଆମେ ଆଲୋଚନା କରିବା। ତ ଏହି ସିଲାବସ୍ଟିକୁ ଉଭୟ ଓଡ଼ିଆ ଏବଂ ଇଂରାଜୀରେ ବର୍ତ୍ତମାନ ଆମେ ଏଠାରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ବର୍ତ୍ତମାନ ସିଲାବସ୍ଟିକୁ ଆମେ ଓଡ଼ିଆରେ ଆଲୋଚନା କରିବା। ତ ୟୁନିଟ୍ 1ର ବିଷୟବସ୍ତୁଟି କ'ଣ ଅଟେ? ଶୈକ୍ଷିକ ପରିସଂଖ୍ୟାନ, ଅର୍ଥାତ୍ ଏଜୁକେସନାଲ ଷ୍ଟାଟିଷ୍ଟିକ୍ସ। ତ ଏଥିରେ ଅନ୍ତର୍ଭୁକ୍ତ ଅଧ୍ୟାୟ ବା ଚାପ୍ଟର ଗୁଡ଼ିକ କ'ଣ କ'ଣ ଅଟେ ଦେଖିବା। ପରିସଂଖ୍ୟାନର ଅର୍ଥ, ସ୍ୱରୂପ ଓ ବ୍ୟବହାର, ପରିସଂଖ୍ୟାନ ଓ ପରିସଂଖ୍ୟାନ ପଦ୍ଧତି, ପରିସଂଖ୍ୟାନର ସଂଜ୍ଞା, ପରିସଂଖ୍ୟାନର ପ୍ରକୃତି, ସ୍ୱରୂପ, ବୈଶିଷ୍ଟ୍ୟ, ପରିସଂଖ୍ୟାନର ପରିସର, ଶିକ୍ଷାରେ ପରିସଂଖ୍ୟାନର ବ୍ୟବହାର, ପରିସଂଖ୍ୟାନ ଓ ପରିସଂଖ୍ୟାନ ପଦ୍ଧତିରେ କେତୋଟି ମୂଳ କଥା, ପରିସଂଖ୍ୟାନର ପ୍ରକାରଭେଦ, ତଥ୍ୟର ପ୍ରକାରଭେଦ, ତଥ୍ୟର ପ୍ରକାରଭେଦ, ପରିମାପର ମାପକ, ପୌନଃପୁନ୍ୟ ବିତରଣ, ପୌନଃପୁନ୍ୟ ବିତରଣ ତାଲିକା ଗଠନ, ଲବ୍ଧାଙ୍କର ଅନୁମେଳନ ଓ ପୌନଃପୁନ୍ୟ ନିରୂପଣ, କ୍ରମ ସଞ୍ଚିତ ପୌନଃପୁନ୍ୟ ବିବରଣ, ପୌନଃପୁନ୍ୟ ବିବରଣର ଲେଖଚିତ୍ର ଅଙ୍କନ। ଏଥିରେ ଅନ୍ତର୍ଭୁକ୍ତ ବିଷୟଟି କ'ଣ ଅଟେ? ଲେଖଚିତ୍ର ସମ୍ବନ୍ଧୀୟ ଧାରଣା, ଲେଖଚିତ୍ର ସମ୍ବନ୍ଧୀୟ ସାଧାରଣ ନିୟମ, ପୌନଃପୁନ୍ୟ ଆୟତଚିତ୍ର, ପୌନଃପୁନ୍ୟ ନିର୍ଦ୍ଦେଶ, ବହୁଭୁଜ ଅଙ୍କନ, ବୃତ୍ତଚିତ୍ର ବା ପାଇଚାର୍ଟ, ସଞ୍ଚୟୀ ପୌନଃପୁନ୍ୟ ବକ୍ର ଓ ଆଦର୍ଶ ପ୍ରଶ୍ନାବଳୀ। ତ ଏହି ସମସ୍ତ ବିଷୟଟି ହେଉଛି ୟୁନିଟ୍ 1ର ଅନ୍ତର୍ଭୁକ୍ତ ସମସ୍ତ ବିଷୟବସ୍ତୁ ଗୁଡ଼ିକ ଅଟେ। ବର୍ତ୍ତମାନ ଦେଖିବା ୟୁନିଟ୍ 2। ତ ୟୁନିଟ୍ 2ର ବିଷୟଟି କ'ଣ ଅଟେ? କେନ୍ଦ୍ରୀୟ ପ୍ରବଣତା ମାପ ଓ ଚଳନଶୀଳତା, ଅର୍ଥାତ୍ measure of central tendency and variability। ତ ୟୁନିଟ୍ 2ର ବିଷୟବସ୍ତୁଟି ହେଉଛି କେନ୍ଦ୍ରୀୟ ପ୍ରବଣତା ମାପ ଓ ଚଳନଶୀଳତା, ଅର୍ଥାତ୍ measure of central tendency and variability। ତ ଏଥିରେ ଅନ୍ତର୍ଭୁକ୍ତ ବିଷୟବସ୍ତୁ ଗୁଡ଼ିକ କ'ଣ କ'ଣ ଅଟେ? କେନ୍ଦ୍ରୀୟ ପ୍ରବଣତାର ମାପ, ମାଧ୍ୟମ, ମଧ୍ୟମା, ଗରିଷ୍ଠକ, ପରିସର, ମାଧ୍ୟମାନ ବା ହାରାହାରି ମାନ, ଚତୁର୍ଥାଂଶର ବିଚଳନ। ଚତୁର୍ଥାଂଶର ବିଚଳନ କ'ଣ ଅଟେ? ମାନକ ବିଚଳନ ଏବଂ ଆଦର୍ଶ ପ୍ରଶ୍ନାବଳୀ। ତ ଏହି ସମସ୍ତ ବିଷୟବସ୍ତୁଟି ହେଉଛି ୟୁନିଟ୍ 2ର ଅନ୍ତର୍ଭୁକ୍ତ ସମସ୍ତ ବିବରଣୀ ଗୁଡ଼ିକ ଅଟେ। ବର୍ତ୍ତମାନ ଦେଖିବା ୟୁନିଟ୍ 3। ୟୁନିଟ୍ 3ର ଅନ୍ତର୍ଭୁକ୍ତ ବିଷୟବସ୍ତୁଟି କ'ଣ ଅଟେ? ସହ ସମ୍ବନ୍ଧୀୟ ପରିସଂଖ୍ୟାନ, ଅର୍ଥାତ୍ କୋ ରିଲେସନାଲ ଷ୍ଟାଟିଷ୍ଟିକ୍ସ। ତ ଏଥିରେ ଅନ୍ତର୍ଭୁକ୍ତ ବିଷୟଟି କ'ଣ ଅଟେ? ସମ୍ପୂର୍ଣ୍ଣ ଧନାତ୍ମକ ସହ ସମ୍ବନ୍ଧ, ସମ୍ପୂର୍ଣ୍ଣ ଋଣାତ୍ମକ ସହ ସମ୍ବନ୍ଧ, ସରଳ ଓ ବକ୍ର ସହ ସମ୍ବନ୍ଧ, କାର୍ଲ ପିୟର୍ସନଙ୍କର ଗୁଣନ ପରିଘାତ ପ୍ରଣାଳୀ, ବିଚ୍ୟୁତି ପ୍ରାପ୍ତାଙ୍କ ପ୍ରଣାଳୀ, ସ୍ପିୟରମ୍ୟାନଙ୍କର ସ୍ଥାନାଙ୍କ ବା ଅନୁସ୍ଥିତି ପାର୍ଥକ୍ୟ ଏବଂ ଆଦର୍ଶ ପ୍ରଶ୍ନାବଳୀ। ଏହି ସମସ୍ତ ବିଷୟବସ୍ତୁଟି ହେଉଛି ୟୁନିଟ୍ 3ର ଅନ୍ତର୍ଭୁକ୍ତ ବିଷୟବସ୍ତୁ ଗୁଡ଼ିକ ଅଟେ। ତ ବର୍ତ୍ତମାନ ଦେଖିବା ୟୁନିଟ୍ 4। ତ ୟୁନିଟ୍ 4ଟି କ'ଣ ଅଟେ? ସ୍ୱାଭାବିକ ସମ୍ଭାବ୍ୟତା ବକ୍ର ଓ ସ୍ୱାଭାବିକ ଅବସ୍ଥାର ବିଚ୍ୟୁତି। ତ ୟୁନିଟ୍ 4ର ବିଷୟବସ୍ତୁଟି ହେଲା ସ୍ୱାଭାବିକ ସମ୍ଭାବ୍ୟତା ବକ୍ର ଓ ସ୍ୱାଭାବିକ ଅବସ୍ଥାର ବିଚ୍ୟୁତି, normal probability curve and divergence from normality। ତ ଏଥିରେ ଅନ୍ତର୍ଭୁକ୍ତ ବିଷୟବସ୍ତୁଟି ହେଉଛି ସ୍ୱାଭାବିକ ସମ୍ଭାବ୍ୟତା ବକ୍ର। ତ ସ୍ୱାଭାବିକ ସମ୍ଭାବ୍ୟତା ବକ୍ରର ବୈଶିଷ୍ଟ୍ୟ, ସ୍ୱାଭାବିକତା ଠାରୁ ପୌନଃପୁନ୍ୟ ବଣ୍ଟନର ଅପସାରଣ, ସ୍ୱାଭାବିକ ସମ୍ଭାବ୍ୟତା ବକ୍ରର ପ୍ରୟୋଗ, ମାନକ ଲବ୍ଧାଙ୍କ, ଟି ଲବ୍ଧାଙ୍କ, ଷ୍ଟାନାଲ ସ୍କେଲ୍। ତ ଷ୍ଟାନାଲ ସ୍କେଲ୍, କାଇ ସ୍କୋୟାର ପରୀକ୍ଷଣ। ତ କାଇ ସ୍କୋୟାର ପରୀକ୍ଷଣ କ'ଣ ଅଟେ? କାଇ ସ୍କୋୟାର ପରୀକ୍ଷଣର ପ୍ରାକ୍ ଧାରଣା, ବ୍ୟବହାର ଓ ପ୍ରୟୋଗ ଏବଂ ଟି ପରୀକ୍ଷଣ। ତ ଟି ପରୀକ୍ଷଣ କ'ଣ ଅଟେ? ଶୂନ୍ୟ ଅନୁମାନ ଗୁରୁତ୍ୱର ସ୍ତର, ସ୍ୱାଧୀନତା ମାତ୍ର, ଟି ପରୀକ୍ଷଣର ଧାରା ଓ ଆଦର୍ଶ ପ୍ରଶ୍ନାବଳୀ ଗୁଡ଼ିକ। ତ ଏହି ସମସ୍ତ ହେଉଛି ୟୁନିଟ୍ 4ର ଅନ୍ତର୍ଭୁକ୍ତ ବିଷୟବସ୍ତୁ ଗୁଡ଼ିକ ଅଟେ। ପରିଶିଷ୍ଟ ଅର୍ଥାତ୍ ଆପେଣ୍ଡିକ୍ସ। ତ ପ୍ରଥମରେ କରେ ରହିଲା ସ୍ୱାଭାବିକ ସମ୍ଭାବ୍ୟ ବକ୍ରର କ୍ଷେତ୍ରଫଳ, ଦ୍ୱିତୀୟ ରହିଲା ସ୍ୱାଭାବିକ ସମ୍ଭାବ୍ୟ ବକ୍ର ୱାଇ ଅକ୍ଷାଂଶର ଉଚ୍ଚତା, ଦ୍ୱିତୀୟ ରହିଲା କାଇ ସ୍କୋୟାର ଏକ୍ସ ସ୍କୋୟାର ମୂଲ୍ୟ ପ୍ରକାଶିତ ସାରଣୀ। ଘ ବା ଚତୁର୍ଥ ବିଷୟଟି ହେଲା ପରିସଂଖ୍ୟାନର ଗୁରୁତ୍ୱ ସ୍ଥିରୀକରଣ ନିମନ୍ତେ ଟି ସାରଣୀ ବା ଟି ଟେବୁଲ ଏବଂ ପଞ୍ଚମ ବିଷୟଟି ହେଲା 1 ଠାରୁ 1000 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ବର୍ଗ ଓ ବର୍ଗମୂଳ। ତ ବର୍ତ୍ତମାନ ଆମମାନେ ଇଂରାଜୀରେ ସିଲାବସଟିକୁ ଆଲୋଚନା କରିବା। ପ୍ରଥମ ୟୁନିଟ୍ଟି ହେଲା ଏଜୁକେସନାଲ ଷ୍ଟାଟିଷ୍ଟିକ୍। ତ ପ୍ରଥମ ବିଷୟଟି ହେଲା educational statistics, meaning, nature, scope and uses। ଦ୍ୱିତୀୟଟି ହେଲା organization of data, frequency distribution, cumulative frequency distribution। ତୃତୀୟ ବିଷୟଟି ହେଲା graphical representation of data, histogram, frequency polygon, ogive and pie diagrams। ତ ଏହି ସମସ୍ତ ବିଷୟବସ୍ତୁ ବା ଅଧ୍ୟାୟ ଗୁଡ଼ିକ ହେଉଛି ୟୁନିଟ୍ 1ର। ତ ବର୍ତ୍ତମାନ ଦେଖିବା Unit 2, measure of central tendency and variability। ତ ଏଥିରେ ଅନ୍ତର୍ଭୁକ୍ତ ଚାପ୍ଟର ଗୁଡ଼ିକ କ'ଣ କ'ଣ ଅଟେ ଦେଖିବା। ପ୍ରଥମ ରହିଲା meaning, mean, median and mode concept, computational process, use and limitations। ଦ୍ୱିତୀୟଟି ହେଲା range, average deviation, quartile deviation and standard deviation concept, computational process, use and limitation। ତ ଏହି ସମସ୍ତ ବିଷୟବସ୍ତୁଟି ହେଉଛି ୟୁନିଟ୍ 2ର ଅନ୍ତର୍ଭୁକ୍ତ ବିଷୟବସ୍ତୁ ଗୁଡ଼ିକ ଅଟେ। ବର୍ତ୍ତମାନ ଦେଖିବା ୟୁନିଟ୍ 3, କୋ ରିଲେସନାଲ ଷ୍ଟାଟିଷ୍ଟିକ୍ସ। ତ ୟୁନିଟ୍ 3ର ବିଷୟବସ୍ତୁଟି ହେଲା କୋ ରିଲେସନାଲ ଷ୍ଟାଟିଷ୍ଟିକ୍ସ। ତ ପ୍ରଥମ ଅଧ୍ୟାୟଟି ହେଲା meaning and type of correlations। ଦ୍ୱିତୀୟଟି ହେଲା communication of coefficient of correlations by rank difference method, product moment method। ତ ଦ୍ୱିତୀୟ ବିଷୟଟି ହେଲା computation of coefficient of correlation by rank difference method, product moment method। ଏହି ସମସ୍ତ ବିଷୟବସ୍ତୁଟି ହେଉଛି ୟୁନିଟ୍ 3ର। ବର୍ତ୍ତମାନ ଦେଖିବା Unit 4, normal probability curve and divergence from normality। ତ ଏଥିରେ ଅନ୍ତର୍ଭୁକ୍ତ ଅଧ୍ୟାୟ ଗୁଡ଼ିକ ହେଉଛି, ପ୍ରଥମ ରହିଲା normal probability curve concept, properties and applications। ଦ୍ୱିତୀୟଟି ହେଲା ସ୍କ୍ୟୁନେସ୍ ଆଣ୍ଡ କୁର୍ଟୋସିସ୍। ଦ୍ୱିତୀୟଟି ହେଲା ସ୍କ୍ୟୁନେସ୍ ଆଣ୍ଡ କୁର୍ଟୋସିସ୍। ତୃତୀୟ ବିଷୟଟି ହେଲା interpretation and derived score, Z score and T score। ତ ତୃତୀୟ ବିଷୟଟି ହେଲା interpretation of derived score, Z score and T scores।